ନର୍ସ ନିହାରିକା ହତ୍ୟାକାଣ୍ଡ ମାମଲାରେ ଏବେ ବି ପୋଲିସର ହାତ ଖାଲି। 6 ଜଣିଆ ଟିମ୍ ତଦନ୍ତ କରୁଛି ସତ, କିନ୍ତୁ ଏଯାଏଁ ହତ୍ୟାକାରୀର ଟେର୍ ମିଳୁନି। ଆଉ ଏହାରି ଭିତରେ ନିହାରିକାଙ୍କ ବାପା ମାଙ୍କ ଡିଏନ୍ଏ ଟେଷ୍ଟ ପାଇଁ ଡାକିଛି ପୋଲିସ। ଏପଟେ ହତ୍ୟା ପଛରେ ନିହାରିକାଙ୍କ ପୁରୁଷ ବନ୍ଧୁ ରାଜାର ହାତ ଥିବା ସନ୍ଦେହ ଘନୀଭୂତ ହେବାରେ ଲାଗିଛି। ରାଜାର ବାପା, ଭାଇ ଓ 4 ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଅଲଗା ଅଲଗା ରଖାଯାଇ ଏମାନଙ୍କୁ ପଚରାଉଚରା କରାଯାଉଛି। ଏମିତିକି ରାଜାର ଫୋନ୍ କଲ୍ ବି ଯାଞ୍ଚ କରାଯାଉଛି। ବର୍ତ୍ତମାନ ସମୟରେ ନର୍ସ ନିହାରିକା ହତ୍ୟାକାଣ୍ଡ ମାମଲାରେ ଯଦି ଦେଖିବା, ତାହେଲେ ପୋଲିସର ହାତ ଏବେ ବି ଖାଲି ରହୁଛି। ଖିଅ ପାଉନି ପୋଲିସ, ଟେର୍ ପାଉନି ପୋଲିସ। ତ ମୃତ୍ୟୁ ରହସ୍ୟ ରହସ୍ୟ ହୋଇକି ରହିଯାଇଛି ନର୍ସ ନିହାରିକାଙ୍କର। ଯଦିଓ ଯିଏ ତାଙ୍କର ବୟଫ୍ରେଣ୍ଡ ରହିଛନ୍ତି, ପୁରୁଷ ବନ୍ଧୁ ରହିଛନ୍ତି, ତାଙ୍କୁ ପଚରାଉଚରା କରୁଛି ପୋଲିସ, ତାଙ୍କ ପରିବାର ଲୋକଙ୍କୁ ବି ପଚରାଉଚରା କରୁଛି, କିନ୍ତୁ କୌଣସି ଗୋଟେ ନିଷ୍କର୍ଷରେ ପହଞ୍ଚି ପାରୁନି ପୋଲିସ, କୌଣସି ଟେର୍ ପାଉନି ପୋଲିସ। ତେବେ ସରୋଜକାନ୍ତ ସାହୁ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସରୋଜ, ଯଦି ଦେଖିବା ତାହେଲେ ନର୍ସ ନିହାରିକା ମର୍ଡର ମିଷ୍ଟ୍ରି ସେମିତି ହିଁ ମିଷ୍ଟ୍ରି ହେଇକି ରହିଯାଇଛି, ରହସ୍ୟରେ ରହିଯାଇଛି। ବର୍ତ୍ତମାନ ସମୟରେ ପୋଲିସ କୌଣସି ଖିଅ ପାଉନି, ପୋଲିସର ହାତ ଖାଲି ରହିଛି। ତ କ'ଣ ଅସୁବିଧା ରହୁଛି, କୋଉଠି ରହୁଛି ଅସୁବିଧା, ପୋଲିସକୁ କାହିଁକି ଏ ବିଫଳତାର ସାମ୍ନା କରିବାକୁ ପଡୁଛି, କୋଉ ଦିଗ କାହିଁକି ପାଇପାରୁନି ପୋଲିସ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯାହା ଦେଖିବାକୁ ମିଳୁଛି, 4 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ହାତ ଖାଲି ରହିଛି। ଏବେ ଆମେ ଏସପିଙ୍କ ସାଙ୍ଗରେ କଥା ହଉଥିଲୁ। ଏସପିଙ୍କର କହିବା କଥା, ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି ଆଉ ବର୍ତ୍ତମାନ ଅନୁଧ୍ୟାନ ମଧ୍ୟ କରାଯାଉଛି। ଆଉ କିଛି ତଥ୍ୟ ମିଳିବା ପାଇଁ ଖୁବ୍ ଶୀଘ୍ର ନିଶ୍ଚିତ ଭାବରେ ଆସାମୀକୁ ଧରାଯିବ ଏବଂ ନିହାରିକା ଏକ ମର୍ଡର ଯୋଉ ହେଇଥିଲା, ତାପରେ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆଜି ଆସିବ। ତେଣୁ ନିଶ୍ଚିତ ଭାବରେ ପୋଲିସ କହିବା କଥା ଯେ ଆମେ ଆସାମୀକୁ ଖୁବ୍ ଶୀଘ୍ର ଧରିବୁ। ଗୋଟିଏ ପଟେ ଦେଖିବାକୁ ଗଲେ, ଯେହେତୁ ରାଜା ତାର ମୋବାଇଲକୁ ଛାଡି ଦେଇକିନା ଯାଇଛି, ତେଣୁ ସେ ମୋବାଇଲ ଯଦି ସାଙ୍ଗରେ ଥାନ୍ତା ହୁଏତ ଧରି ସାରନ୍ତାଣି ପୋଲିସ। ତେଣୁ ବର୍ତ୍ତମାନ ଯେହେତୁ ମୋବାଇଲ ଛାଡି ଦେଇ ଯିବା ଫଳରେ ରାଜା ସହିତ କୌଣସି କଣ୍ଟାକ୍ଟ ହେଇପାରୁନି ଏବଂ ତାର ପୁରୁଣା ଯୋଉ ମୋବାଇଲ ଅଛି ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ତେଣୁ ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ପ୍ରକାର ବାଟ ପାଇପାରିନି ରାଜାକୁ ଧରିବା ପାଇଁ। ତେଣୁ ଏହାକୁ ନେଇକି ବର୍ତ୍ତମାନ ନିଶ୍ଚିତ ଭାବରେ ପୋଲିସର ମୁଣ୍ଡ ବ୍ୟଥାର କାରଣ ହେଇଛି। ତେଣୁ କେତେ ଜଲ୍ଦି ଧରାଯାଇ ପଡିବ ତା ପାଇଁ ପୋଲିସ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି ଏବଂ ସେ ଟିମ୍ରେ ମଧ୍ୟ 6 ଜଣ ଅଛନ୍ତି। ବିଭିନ୍ନ ଜାଗାରେ ସେମାନେ ତଦନ୍ତ ଜାରି ରଖିଛନ୍ତି ବିଭିନ୍ନ ଚାରିପଟରୁ ଏବଂ କଟକ ନର୍ସିଂହୋମ ଠାରୁ ଆରମ୍ଭ କରି ଜଗତସିଂହପୁର ଯୋଉ ବିଲୁଆଖାଇ ନଦୀ ପଠାରେ ପଡିଥିଲା ସେ ପର୍ଯ୍ୟନ୍ତ ବର୍ତ୍ତମାନ ତାଙ୍କର ତଦନ୍ତ ଚାଲିଛି। ତେଣୁ ଖୁବ୍ ଶୀଘ୍ର ଧରାଯିବ ବୋଲିକି ଆଜି ଏସପି ସୂଚନା ଦେଇଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି, କିନ୍ତୁ ତାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିପାରୁନି, ଯୋଉ କଥା ମଧ୍ୟ ଆପଣ କହୁଥିଲେ ସରୋଜ। କିନ୍ତୁ ଗୋଟେ ଜିନିଷ ନିହାତି ଭାବରେ ବର୍ତ୍ତମାନ ସମୟରେ ଯିଏ ତାଙ୍କ ପୁରୁଷ ବନ୍ଧୁ ରହିଛନ୍ତି ତାକୁ ପଚରାଉଚରା କରାଯାଉଛି, ତାଙ୍କ ପରିବାର ଲୋକଙ୍କୁ ବି ପଚରାଉଚରା କରାଯାଉଛି। ତ ଯୋଉ ଠୋସ୍ ପ୍ରମାଣ ବର୍ତ୍ତମାନ ସମୟରେ ପୋଲିସ କହୁଛି ତଥ୍ୟ ମିଳିଛି, ଠୋସ୍ ତଥ୍ୟ ମିଳିଛି ବର୍ତ୍ତମାନ ସମୟରେ ତାଙ୍କୁ, ତ ଏମାନଙ୍କୁ ପଚରାଉଚରା ପରେ କିଛି ତଥ୍ୟ ସାମ୍ନାକୁ ଆସିପାରିଛି କି, ବା କିଛି ଏମିତି ତଥ୍ୟ ମିଳିଛି ଯାହା ଫଳରେ କି ବର୍ତ୍ତମାନ ସମୟରେ ହତ୍ୟାକାରୀ ନେଇ ବର୍ତ୍ତମାନ ପୋଲିସ ଟେର ପାଇପାରିଛି, ଆମେ କହିପାରିବା?
ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବରେ ଆମେ କହିବା 6 ଜଣଙ୍କୁ ପୋଲିସ ରଖି ଯୋଉ 3 ଦିନ ହେଲାଣି ପଚରା ଉଚରା ଜାରି ରଖିଛି ବିଭିନ୍ନ ସ୍ଥାନରେ, ବିଭିନ୍ନ ପୋଲିସ ଷ୍ଟେସନରେ ଏବଂ ବିଭିନ୍ନ ସ୍ଥାନରେ ଯୋଉ ରଖିକି ପଚରା ଉଚରା କରୁଛି, ସବୁ କନଫିଡେନ୍ସିଆଲ ରଖାଯାଇଛି ଏବଂ କୌଣସି କଥା ମଧ୍ୟ ସେମାନେ ଗଣମାଧ୍ୟମକୁ ଦେବାକୁ ରାଜି ହେଉନାହାନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ତାଙ୍କର ବାପା ଆଉ ତାର ସାନ ଭାଇକି ମଧ୍ୟ ନେଇଛନ୍ତି, ତାଙ୍କଠାରୁ କିଛି ତଥ୍ୟ ମିଳିଛି ଏବଂ ଯୋଉ ଦେଢ ବର୍ଷର ସମ୍ପର୍କ ଥିଲା ବୋଲିକି କହୁଛନ୍ତି, ତାର ଅନେକ ଗୁଡ଼ିଏ ଫଟୋ ଏବଂ ଫୋନ କଲକୁ ମଧ୍ୟ ଯାଞ୍ଚ କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ରାଜା ଫେରାର ଅଛି, ତେଣୁ ରାଜାକୁ ନ ଧରିବା ପର୍ଯ୍ୟନ୍ତ କୌଣସି ପ୍ରକାର ମୁଖ୍ୟ ଯିଏ ଅଭିଯୁକ୍ତକୁ ଏପର୍ଯ୍ୟନ୍ତ ଚିହ୍ନଟ କରିପାରିନି ପୋଲିସ ବା ଧରିବାରେ ସଫଳ ହୋଇନି। ତେଣୁ ଏହାକୁ ନେଇକରି ମଧ୍ୟ ବିଭିନ୍ନ ମହଲରେ ଚର୍ଚ୍ଚା ଜାରି ରହିଛି। କେବଳ ଜଗତସିଂହପୁର ନୁହେଁ, ଭୁବନେଶ୍ୱର ଏବଂ ତାଙ୍କର ଝିଅର ଘର ଭିଙ୍ଗାରପୁର ମଧ୍ୟ, ସେଠି ମଧ୍ୟ ପୋଲିସ ତାର ଛାନଭିନ ଜାରି ରଖିଛି। କଟକ ପୋଲିସ ସହିତ ମଧ୍ୟ ଯୋଗାଯୋଗ କରୁଛି, ନର୍ସିଂହୋମ ପୋଲିସ ମଧ୍ୟ ଯାଉଛି, ଯୋଗାଯୋଗ କରୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜାର କୌଣସି ପ୍ରକାର ଟେର ପାଉନି ଏବଂ ଆଜି ତାର ବାପା ମାଙ୍କର ଡିଏନଏ ଟେଷ୍ଟ କରାଯିବ ବୋଲି ତାଙ୍କର ଡକାଯାଇଛି। କାଲିଠାରୁ ଡକାଯାଇଥିଲା। ତାଙ୍କ ଦେହ ଅସୁସ୍ଥ ଥିବାରୁ ସେ ଆଜି ଆସି ପହଞ୍ଚିଛନ୍ତି ଏବଂ ଆଜି ତାଙ୍କର ମଧ୍ୟ ଡିଏନଏ ଟେଷ୍ଟ କରାଯିବ ବୋଲି ପୋଲିସ ସୂଚନା ଦେଇଛି। କିନ୍ତୁ ଯାହା ବର୍ତ୍ତମାନ ଜଣାପଡୁଛି, ଯେହେତୁ କିଛି ତଥ୍ୟ ସେମାନେ ପାଇଛନ୍ତି ଏବଂ ଆଉ କିଛି ଅନେକ ତଥ୍ୟ ମଧ୍ୟ ବାକି ଅଛି,
ତଥ୍ୟକୁ ସେମାନେ ଜଣେଇବାକୁ ଚାହୁଁନାହାନ୍ତି ବା ତଦନ୍ତରେ କାଳେ ଏହା ବାଧା ହେବ, ଯୋଉ କଥା ମଧ୍ୟ ସରୋଜ ଆପଣ ସୂଚନା ଦେଉଥିଲେ। ପୋଲିସକୁ ତଥ୍ୟ ମିଳିଛି, କିନ୍ତୁ ତାହା ବର୍ତ୍ତମାନ ସମୟରେ ସେମାନେ ଗଣମାଧ୍ୟମ ଆଗରେ ପ୍ରକାଶ କରୁନାହାନ୍ତି, ହୁଏତ କାଳେ ଏହା ତଦନ୍ତରେ ବାଧା ଉପୁଜେଇବ। ଧନ୍ୟବାଦ ସରୋଜ ତମାମ ସୂଚନା ପାଇଁ। ସରୋଜ ରହିଥିଲା ଆମ ପ୍ରତିନିଧି ଏବଂ ଯେଉଁଭଳି ଭାବରେ ନର୍ସ ନିହାରିକାଙ୍କ ମୃତ୍ୟୁ ରହସ୍ୟ ଘେରରେ ରହିଛି ଏବଂ ପୋଲିସ ଏନେଇ ତାର ଖୋଳତାଡ଼ ମଧ୍ୟ କରୁଛି। ତେବେ ଯାହା ସୂଚନା ଦେଉଥିଲେ ସରୋଜ ଆମକୁ, ଯାହା ଆମ ପ୍ରତିନିଧି ଅପଡେଟ୍ ଦେଉଥିଲେ ଯେ ବର୍ତ୍ତମାନ ସମୟରେ ପୋଲିସ ଯିଏ ରହିଛନ୍ତି ତାଙ୍କର ପୁରୁଷ ବନ୍ଧୁ ନିହାରିକାଙ୍କର ରାଜା ଏବଂ ତାଙ୍କର ବାପା ଓ ଭାଇଙ୍କୁ ପଚରାଉଚରା କରୁଛନ୍ତି ଏବଂ ଯାହା ପୋଲିସର କହିବା କଥା ତାଙ୍କୁ କିଛି ତଥ୍ୟ ମିଳିଛି ଏବଂ ସେ ବାବଦରେ ପରବର୍ତ୍ତୀ ସମୟରେ ଜଣାଇ ଦିଆଯିବ ଗଣମାଧ୍ୟମ ଆଗରେ। କିନ୍ତୁ ବର୍ତ୍ତମାନ ଯେହେତୁ ତଦନ୍ତରେ କାଳେ ବାଧା ଉପୁଜିବ, ସେ ନେଇ ପୋଲିସ ବର୍ତ୍ତମାନ ସମୟରେ ତଥ୍ୟକୁ ଜଣାଉ ନାହିଁ।